ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ସୁଭାଷ ଚନ୍ଦ୍ର ଶତପଥୀ। ମୁଖ୍ୟ ସମ୍ବାଦ। ଫ୍ରାନ୍ସ, ୟୁରୋପୀୟ ସଂଘ ଏବଂ ବେଲଜିୟମକୁ ଆଜିଠାରୁ 7 ଦିନିଆ ସରକାରୀ ଗସ୍ତରେ ଯାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ତାମିଲନାଡୁରେ ଆଗାମୀ ବିଧାନସଭା ନିର୍ବାଚନ ରଣନୀତି ପ୍ରସ୍ତୁତି ନେଇ ଅଂଶୀଦାର ଦଳଙ୍କ ସହ ଆଲୋଚନା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ସରକାରଙ୍କ ବିଭିନ୍ନ ମହତ୍ୱାକାଂକ୍ଷୀ ଯୋଜନା ମାଧ୍ୟମରେ ଶିଶୁ, କିଶୋରୀ ଏବଂ ମା'ମାନଙ୍କ ଜୀବନଶୈଳୀରେ କରାଯାଇଛି ବିକାଶ। ଉତ୍ତରାଖଣ୍ଡର ଗଡ଼ୱାଲ ଅଞ୍ଚଳରେ ଯବାନମାନଙ୍କ ସାମରିକ ପ୍ରସ୍ତୁତିର ସମୀକ୍ଷା କଲେ ସେନାମୁଖ୍ୟ। ଏବଂ ଫ୍ରେଞ୍ଚ ଓପନ୍ ଟେନିସ୍ ପ୍ରତିଯୋଗିତାରେ ଇଟାଲୀର ସାରା ଇରାନୀ ଓ ଜସ୍ମିନ୍ ପାଓଲିନଙ୍କ ଯୋଡ଼ି ମହିଳା ଡବଲ୍ସ ଟାଇଟଲ୍ ହାସଲ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଫ୍ରାନ୍ସ, ୟୁରୋପୀୟ ସଂଘ ଏବଂ ବେଲଜିୟମକୁ ଆଜିଠାରୁ 7 ଦିନିଆ ସରକାରୀ ଗସ୍ତରେ ଯାଇଛନ୍ତି। ଡକ୍ଟର ଜୟଶଙ୍କର ତାଙ୍କର ଫ୍ରାନ୍ସ ଗସ୍ତ କାଳରେ ପ୍ୟାରିସ୍ ଏବଂ ମାର୍ସିଲ୍ ଯାତ୍ରା କରିବା ସହ ତାଙ୍କ ୟୁରୋପୀୟ ସଂଘ ପ୍ରତିପକ୍ଷ ଏବଂ ଫ୍ରାନ୍ସ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜିନ୍ ନୋଏଲ୍ ବ୍ୟାରୋଟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ସେ ମଧ୍ୟ ଫ୍ରାନ୍ସର ବରିଷ୍ଠ ନେତୃବୃନ୍ଦ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ସହ ବାର୍ତ୍ତାଳାପ କରିବାର କାର୍ଯ୍ୟସୂଚୀ ରହିଛି। ଡକ୍ଟର ଜୟଶଙ୍କର ଭୂମଧ୍ୟସାଗରୀୟ ରାଇସିନା ଆଲୋଚନାର ଉଦ୍ଘାଟନୀ ଅଧିବେଶନରେ ଅଂଶଗ୍ରହଣ କରିବେ। ୟୁରୋପୀୟ ସଂଘ ଗସ୍ତ କାଳରେ ଡକ୍ଟର ଜୟଶଙ୍କର ସେଠାକାର ଉଚ୍ଚ ପ୍ରତିନିଧି ଏବଂ ଉପରାଷ୍ଟ୍ରପତି କାଜା କାଲାସଙ୍କ ସହ ରଣନୈତିକ ଆଲୋଚନାରେ ଭାଗ ନେବେ। ଶ୍ରୀ ଜୟଶଙ୍କର ୟୁରୋପୀୟ ସଂଘ କମିଶନ ଏବଂ ସଂସଦର ବରିଷ୍ଠ ନେତୃବୃନ୍ଦଙ୍କ ସହ ମଧ୍ୟ ଆଲୋଚନା କରିବେ। ସେହିପରି ବେଲଜିୟମ ଗସ୍ତ ଅବସରରେ ଡକ୍ଟର ଜୟଶଙ୍କର ବେଲଜିୟମର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ମ୍ୟାକ୍ସିମ୍ ପ୍ରିଭୋଟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା ସହ ବେଲଜିୟମର ବରିଷ୍ଠ ନେତୃବୃନ୍ଦଙ୍କୁ ଭେଟିବେ। ସେ ଭାରତୀୟ ସମ୍ପ୍ରଦାୟର ସଦସ୍ୟମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି, ବୈଦେଶିକ ମନ୍ତ୍ରୀଙ୍କର ଏହି ଗସ୍ତ ୟୁରୋପୀୟ ସଂଘ, ଫ୍ରାନ୍ସ ଏବଂ ବେଲଜିୟମ ସହିତ ଭାରତର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଆହୁରି ନିବିଡ଼ କରିବ ବୋଲି ଆଶା କରାଯାଉଛି। ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅମିତ ଶାହା ଆଜି ତାମିଲନାଡୁରେ ଡିଏମ୍କେ ସରକାରଙ୍କୁ ଜନବିରୋଧୀ ରାଜନୀତି ପାଇଁ ସମାଲୋଚନା କରିଛନ୍ତି। ମଦୁରାଇଠାରେ ଆୟୋଜିତ ଏକ ଦଳୀୟ ବୈଠକରେ ଯୋଗଦେଇ ଶ୍ରୀ ଶାହା ଡିଏମ୍କେ 39,775 କୋଟି ଟଙ୍କା ମଦ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି। ଗତ 11 ବର୍ଷ ମଧ୍ୟରେ ଏନ୍ଡିଏ ନେତୃତ୍ୱାଧୀନ ସରକାର ତାମିଲନାଡୁକୁ 6,80,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଶ୍ରୀ ଶାହା କହିଛନ୍ତି, ଆସନ୍ତା ବର୍ଷ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। 2026 ରାଜ୍ୟ ବିଧାନସଭା ନିର୍ବାଚନରେ ଏନ୍ଡିଏ ଅଂଶୀଦାର ଦଳ ନିଶ୍ଚିତ ବିଜୟୀ ହେବା ଉଚିତ। ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ବିଜେପି ଶାସନ କରିବାର ଆବଶ୍ୟକତା ରହିଛି। ଓଡ଼ିଶା, ହରିୟାଣା, ମହାରାଷ୍ଟ୍ର ଓ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ସମ୍ପର୍କରେ ଶ୍ରୀ ଶାହା ସୂଚନା ଦେଇଛନ୍ତି। ଶ୍ରୀ ଶାହା ସନ୍ତ୍ରାସବାଦ ବିରୋଧରେ କେନ୍ଦ୍ର ସରକାରଙ୍କ ଉଚିତ ଜବାବର ଭୂୟସୀ ପ୍ରଶଂସା କରିଛନ୍ତି। ଅପରେସନ୍ ସିନ୍ଦୁର ଜରିଆରେ ଭାରତୀୟ ବିମାନ ବାହିନୀ ସେମାନଙ୍କର ବୀରତ୍ୱ ପ୍ରଦର୍ଶନ କରିଥିଲେ। ସନ୍ତ୍ରାସବାଦ ବିରୋଧରେ ଅପରେସନ୍ ସିନ୍ଦୁର ଏବେ ବି ଜାରି ରହିଛି ବୋଲି ଶ୍ରୀ ଶାହା କହିଛନ୍ତି। ଶ୍ରୀ ଶାହା ଅଂଶୀଦାର ଦଳର ନେତାମାନଙ୍କ ସହ ରାଜନୈତିକ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ନୀତିକୁ ଆଧାର କରି ଗତ ଏକ ଦଶନ୍ଧି ମଧ୍ୟରେ ଭାରତରେ ବ୍ୟାପକ ପରିବର୍ତ୍ତନ ଘଟିଛି। ଆକାଶବାଣୀ ସମ୍ବାଦ ବିଭାଗ ପକ୍ଷରୁ ଗତ 11 ବର୍ଷ ମଧ୍ୟରେ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ବିକାଶମୂଳକ ପଦକ୍ଷେପ ସମ୍ପର୍କରେ ସ୍ୱତନ୍ତ୍ର ଉପସ୍ଥାପନା କରାଯାଉଛି। ଆଜି ଆସନ୍ତୁ ଜାଣିବା ସାମାଜିକ ପରିବର୍ତ୍ତନ ଏବଂ ସମାବେଶୀ ଯାତ୍ରାରେ ନାରୀ ଶକ୍ତି ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମହିଳା ସଶକ୍ତିକରଣ ସମ୍ପର୍କରେ। କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ପୁଷ୍ଟି ଯୋଜନା ପୋଷଣ ଅଭିଯାନ 2.0ରେ ଶିଶୁ, କିଶୋରୀ ଏବଂ ମା'ମାନଙ୍କ ଉପରେ ପ୍ରାଧାନ୍ୟ ଦିଆଯାଇଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ କରାଯାଉଛି। ଏହାଦ୍ୱାରା ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ ସହ ପ୍ରାକ୍ ବାଲ୍ୟ ଶିକ୍ଷା ପ୍ରଦାନ କରାଯାଇଛି। ପୋଷଣ ଭି ପଢ଼ାଇ ଭି ସମନ୍ୱିତ ପଦକ୍ଷେପ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ଜନନୀ ସୁରକ୍ଷା ଯୋଜନା ଏବଂ ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ କରି ଗ୍ରାମାଞ୍ଚଳରେ ନିରାପଦ ପ୍ରସବ ଏବଂ ମାତୃ ଯତ୍ନକୁ ସୁନିଶ୍ଚିତ କରାଯାଇପାରିଛି।
ସେହିପରି ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ 12 କୋଟିରୁ ଉର୍ଦ୍ଧ୍ୱ ଶୌଚାଳୟ ନିର୍ମାଣ କରାଯାଇଛି। ଏହାଦ୍ୱାରା ମହିଳାମାନଙ୍କ ନିରାପଦ ଓ ପରିମଳ ବ୍ୟବସ୍ଥାରେ ଉନ୍ନତି କରାଯାଇପାରିଛି। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 10 କୋଟି ଏଲ୍ପିଜି ସଂଯୋଗ ଦିଆଯାଇଛି। ଜଳଜୀବନ ଅଭିଯାନ ମାଧ୍ୟମରେ 15 କୋଟିରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳ ଲୋକଙ୍କୁ ପାଇପ୍ ଯୋଗେ ଜଳ ସଂଯୋଗ ବ୍ୟବସ୍ଥା କରାଯାଇଛି। ଫଳରେ ଜଳ ଯୋଗାଣରେ ରହିଥିବା ଦୈନିକ ସମସ୍ୟା ଦୂର ହୋଇଛି। ସେହିପରି ନାରୀ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ବିଦ୍ୟାଳୟଗୁଡ଼ିକରେ ବାଳିକାଙ୍କ ଉପସ୍ଥିତି ସଂଖ୍ୟା 75.5 ପ୍ରତିଶତରୁ 78 ପ୍ରତିଶତକୁ ବୃଦ୍ଧି ପାଇଛି। କନ୍ୟା ସନ୍ତାନମାନଙ୍କ ଆର୍ଥିକ ସୁରକ୍ଷାକୁ ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ସୁକନ୍ୟା ସମୃଦ୍ଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା 4 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଖାତା ଖୋଲାଯାଇଛି। ଏହି ଯାତ୍ରା କେବଳ ନାରୀ ଶକ୍ତିକୁ ସହାୟତା ବା ସମର୍ଥନ ଯୋଗାଇଛି ତାହା ନୁହେଁ, ବରଂ ଏହା ଦେଶ ଗଠନରେ ମହିଳାଙ୍କ ନେତୃତ୍ୱ କ୍ଷେତ୍ରରେ ସହାୟକ ହୋଇପାରିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଜି ଉତ୍ତରାଖଣ୍ଡର ଗଡ଼ୱାଲ ଅଞ୍ଚଳର ଆଗୁଆ ଘାଟିଗୁଡ଼ିକୁ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଶ୍ରୀ ଦ୍ୱିବେଦୀ ଗଡ଼ୱାଲର ଆଗୁଆ ଘାଟିରେ ନିୟୋଜିତ ଥିବା ସେନା ଯବାନମାନଙ୍କର ସାମରିକ ଓ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେନା ଯବାନମାନଙ୍କ ସହ ଶ୍ରୀ ଦ୍ୱିବେଦୀ ମତ ବିନିମୟ କରି ସେମାନଙ୍କର ଉତ୍ସର୍ଗୀକୃତ ମନୋଭାବ, ଆତ୍ମନିର୍ଭରଶୀଳ ଏବଂ ପେସାଦାର ମନୋବୃତ୍ତିକୁ ଭୂୟସୀ ପ୍ରଶଂସା କରିଛନ୍ତି। ଶ୍ରୀ ଦ୍ୱିବେଦୀ ସାମରିକ ପ୍ରସ୍ତୁତିର ମାନ ଉଚ୍ଚତର କରିବା ଏବଂ ନିରନ୍ତର ସତର୍କତାମୂଳକ ବ୍ୟବସ୍ଥା ବଜାୟ ରଖିବା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଜେନେରାଲ ଦ୍ୱିବେଦୀ ଜ୍ୟୋତିର୍ମଠଠାରେ ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ଆବେକ୍ସ ତରାନା 88.4 ଏଫ୍ଏମ୍ର ଉଦ୍ଘାଟନ କରିଛନ୍ତି। ଆକାଶବାଣୀର ଏହି କେନ୍ଦ୍ର ମାଧ୍ୟମରେ ସ୍ଥାନୀୟ ଲୋକମାନଙ୍କ ଭାବ ଓ ଜ୍ଞାନ ଆଦାନ ପ୍ରଦାନ ହେବା ସହ ସାଂସ୍କୃତିକ ଐତିହ୍ୟ ସଂରକ୍ଷଣ କରାଯାଇପାରିବ ବୋଲି ଶ୍ରୀ ଦ୍ୱିବେଦୀ କହିଛନ୍ତି। ଶିକ୍ଷା, ପରିବେଶ, ପାଣିପାଗ, ମନୋରଞ୍ଜନ, ନିଯୁକ୍ତି, ବିପର୍ଯ୍ୟୟ ପରିଚାଳନା, ପର୍ଯ୍ୟଟନ, ସ୍ୱାସ୍ଥ୍ୟ ଏବଂ ପାରମ୍ପରିକ କଳା ସମ୍ପର୍କରେ ଏହି କେନ୍ଦ୍ର ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ଭାରତର ନିର୍ବାଚନ କମିଶନ କହିଛନ୍ତି, ଶ୍ରୀ ଗାନ୍ଧୀ ମହାରାଷ୍ଟ୍ରରେ ତାଙ୍କ ଦଳ ଦ୍ୱାରା ନିଯୁକ୍ତ ବୁଥ୍ସ୍ତରୀୟ ଏଜେଣ୍ଟ ଏବଂ ପୋଲିଂ ଏଜେଣ୍ଟମାନଙ୍କୁ ସମାଲୋଚନା କରିଛନ୍ତି। କମିଶନ କହିଛନ୍ତି, ପୋଲିଂ ବୁଥ୍ରେ ନିର୍ବାଚନ ସମ୍ବନ୍ଧୀୟ ଅଭିଯୋଗର ସିସିଟିଭି ଫୁଟେଜ୍ ହାଇକୋର୍ଟଙ୍କ ଦ୍ୱାରା ସମୀକ୍ଷା କରାଯାଇଥାଏ। ରାହୁଲ ଗାନ୍ଧୀଙ୍କୁ ବୁଥ୍ସ୍ତରୀୟ ସିସିଟିଭି ଫୁଟେଜ୍ ଦିଆଯିବାକୁ କମିଶନ ନାପସନ୍ଦ କରିବା ସହ ଏହା ଭୋଟରମାନଙ୍କ ବ୍ୟକ୍ତିଗତ ବ୍ୟାପାରରେ ହସ୍ତକ୍ଷେପ ହେବ ବୋଲି କହିଛନ୍ତି। ଶ୍ରୀ ଗାନ୍ଧୀ ନିଜେ ଅଭିଯୋଗ ସମ୍ପର୍କରେ ଲିଖିତ ଭାବେ ଜଣାଇଲେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଚିରାଗ ପାଶୱାନ ବିହାରକୁ ଏକ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବା ଲାଗି ରାଜନୀତିକୁ ଆପଣାଇଛନ୍ତି ବୋଲି କହିଛନ୍ତି। ବିହାରର ଭୋଜପୁର ଜିଲ୍ଲାର ଆରାଠାରେ ଏକ ଦଳୀୟ ରାଲିକୁ ଉଦ୍ବୋଧନ ଦେଇ ଶ୍ରୀ ପାଶୱାନ କହିଛନ୍ତି, ବିହାର ପ୍ରଥମ ଏବଂ ବିହାରୀ ପ୍ରଥମ ଆଭିମୁଖ୍ୟ ନେଇ ସେ କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମିଳିତ ଉଦ୍ୟମ କ୍ରମେ ବିହାର ପ୍ରଥମ ଏବଂ ବିହାରୀ ପ୍ରଥମ ଆଭିମୁଖ୍ୟ ସଫଳ ହେବାକୁ ଯାଉଛି। ଯୁବବର୍ଗଙ୍କ ଦେଶାନ୍ତର ଗମନକୁ ରୋକାଯିବା ସହ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ହେଉଛି ଏହି ଆଭିମୁଖ୍ୟର ମୁଖ୍ୟ ଲକ୍ଷ୍ୟ। ଶ୍ରୀ ପାଶୱାନ କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏକୁ ସୁଦୃଢ଼ କରିବା ଦିଗରେ ସେ କାର୍ଯ୍ୟ କରିବେ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଗତବର୍ଷ ମଣିପୁରରେ ସୁରକ୍ଷା ବାହିନୀ ଯବାନ ଉପରକୁ ମରଣାନ୍ତକ ଆକ୍ରମଣ ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ 2 ଜଣ ପୋଲିସ କମାଣ୍ଡୋଙ୍କ ମୃତ୍ୟୁ ହେବା ସହ ଅନେକ ଆହତ ହୋଇଥିଲେ। ଫ୍ରେଞ୍ଚ ଓପନ୍ ଟେନିସ୍ 2025 ପ୍ରତିଯୋଗିତାରେ ଇଟାଲୀର ସାରା ଇରାନୀ ଓ ଜସ୍ମିନ୍ ପାଓଲିନଙ୍କ ଯୋଡ଼ି ମହିଳା ଡବଲ୍ସ ଟାଇଟଲ୍ ହାସଲ କରିଛନ୍ତି। ଏହି ଯୋଡ଼ି କାଜାଖସ୍ତାନର ଆନ୍ନା ଡାନିଲିନା ଓ ସର୍ବିଆର ଆଲେକ୍ଜାଣ୍ଡ୍ରା କ୍ରୁନିଙ୍କ ଯୋଡ଼ିକୁ 6-4, 2-6 ଓ 6-1 ସେଟ୍ରେ ପରାସ୍ତ କରିଛନ୍ତି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ଫ୍ରାନ୍ସ, ୟୁରୋପୀୟ ସଂଘ ଏବଂ ବେଲଜିୟମକୁ ଆଜିଠାରୁ 7 ଦିନିଆ ସରକାରୀ ଗସ୍ତରେ ଯାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ତାମିଲନାଡୁରେ ଆଗାମୀ ବିଧାନସଭା ନିର୍ବାଚନ ରଣନୀତି ପ୍ରସ୍ତୁତି ନେଇ ଅଂଶୀଦାର ଦଳଙ୍କ ସହ ଆଲୋଚନା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଉତ୍ତରାଖଣ୍ଡର ଗଡ଼ୱାଲ ଅଞ୍ଚଳରେ ଯବାନମାନଙ୍କ ସାମରିକ ପ୍ରସ୍ତୁତିର ସମୀକ୍ଷା କଲେ ସେନାମୁଖ୍ୟ। ଏବଂ ଫ୍ରେଞ୍ଚ ଓପନ୍ ଟେନିସ୍ ପ୍ରତିଯୋଗିତାରେ ଇଟାଲୀର ସାରା ଇରାନୀ ଓ ଜସ୍ମିନ୍ ପାଓଲିନଙ୍କ ଯୋଡ଼ି ମହିଳା ଡବଲ୍ସ ଟାଇଟଲ୍ ହାସଲ। ସମ୍ବାଦ ଶେଷ ହେଲା।